Everyone, welcome and welcome back to my YouTube channel. And ଆଜି ଅଛି ମୋ ବର୍ଥଡେ ଆଣ୍ଡ ଆମେ ଅଲରେଡ଼ି ନୂଆ ଘରକୁ ସିଫ୍ଟ ବି ହେଇସାରିଛୁ, ଯାହାର ବ୍ଲଗ୍ ବହୁତ ଜଲ୍ଦି ଆସିବ। ଆକ୍ଚୁଆଲି ଏଡ଼ିଟ୍ ପାଇଁ ଟିକେ ଟାଇମ୍ ନେଉଛି ଆଣ୍ଡ ବଟ୍ ଏଇ ବ୍ଲଗ୍ଟି ଫର୍ଷ୍ଟ ଆସିବ। Thank you so much ଆପଣମାନଙ୍କ ୱିଶେସ୍ ପାଇଁ, ଏତେ ସାରା ଭଲ ପାଇବା ପାଇଁ ଆଣ୍ଡ ଲକ୍ଷ୍ମୀର ଅଭିସାରର ବି ଏତେ ସାରା ଭଲ ପାଇବା ଦେବା ପାଇଁ। ଆଣ୍ଡ ଗାଇଜ୍, ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବଟ୍ ସ୍ପେଶାଲି ଯେହେତୁ ଘର ସିଫ୍ଟିଂ ଚାଲିଛି ତ ବହୁତ ସାରା ଆମର କାମ ବି ଥିଲା। ବଟ୍ ଆଜି ସଣ୍ଡେ ଆଣ୍ଡ ସାଚି ଟିକେ ଟାଇମ୍ ବାହାର କରିଛନ୍ତି ତା ଭିତରୁ। ଆଣ୍ଡ ମୋତେ ଏତେ ପର୍ସନାଲି କିଛି ଏତେ ମାନେ ବଡ଼ ଆକାରରେ କିଛି କରିବାର ନଥିଲା। ମୁଁ ସାଚିଙ୍କୁ କ୍ଲିୟରଲି କହିଥିଲି କି ଏଥରକ this is my 30th birthday, ମୁଁ ଅଫିସିଆଲି 30ର ହେଲି। 1995ର ଜନ୍ମ ମୁଁ, ତ 2025ରେ ମୁଁ 30 ଇୟର୍ସର ହେଇଗଲି। ତ ସାଚି ଭାବିଥିଲେ ତାକୁ ଟିକେ ମାନେ ଭଲକିନା ସେଲିବ୍ରେଟ୍ କରିବେ, ବଟ୍ ମୁଁ କ୍ଲିୟରଲି ତାଙ୍କୁ କହିଥିଲି କି ଏଥରକ କିଛି କରନି, ଏଥରକ କ'ଣ ଇନ୍ ଜେନେରାଲ୍ ସେମିତି କିଛି ମୋତେ ଦରକାର ନାହିଁ, କରନି। ଆଣ୍ଡ ଅବଭିୟସଲି ବହୁତ ସାରା ଖର୍ଚ୍ଚ ହେଇସାରିଛି, ତ ମୋତେ ସେମିତି କିଛି ବଡ଼ ଖର୍ଚ୍ଚ ବି କରିବାର ନାହିଁ, ତ ମେକ୍ ଇଟ୍ ମିନିମଲ୍। ବଟ୍ ମୁଁ ଯେଉଁ ଦୁଇଟା ଜାଗା ଆଜି ଯିବି, ମୋତେ ସାଚି ନେଇକି ଯାଉଛନ୍ତି, ସେ ସେୟାର କରିସାରିଛନ୍ତି, that's fine. And ସେ ଦୁଇଟାଙ୍କ ଜାଗା ମୋର ଫେଭରେଟ୍। ତ ଫର୍ଷ୍ଟ ଏବେ ମୁଁ ଯାଉଛି ମନ୍ଦିର ଆଣ୍ଡ ଗୁରୁଦ୍ୱାର, ସେଇଟା ମୋର ସବୁଠୁ ଫେଭରେଟ୍। ଆଉ ଆମ ଘରଠୁ ନା ମନ୍ଦିର ଆଉ ଗୁରୁଦ୍ୱାର ବହୁତ ପାଖରେ, ତ ଡେଫିନେଟଲି ମୁଁ ସେଠିକି ଯିବି ଆଣ୍ଡ ଲଙ୍ଗର ଖାଇବି। ତ ମୋର ଡେର ଫର୍ଷ୍ଟ ମିଲ୍ ହେବ ଲଙ୍ଗର, ଯେଉଁଟାକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏବେ ମୁଁ ଯିବି ଭିତରେ, ଆକ୍ଚୁଆଲି କ୍ଲିପ୍ସ ତ ମୁଁ ନେଇପାରିବିନି, ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଣ୍ଡ ଯେଉଁ ସେକେଣ୍ଡ ଜାଗାଟାକୁ ଯିବ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେତେବେଳେ ସେୟାର କରିବି। And by the way, this is my new dress, ଯାହାର ମୁଁ ଆକ୍ଚୁଆଲି ଦେଖାଉଛି ୟା ଆଉଟଫିଟ୍ କେମିତି ଅଛି ମୁଁ ଦେଖାଉଛି। ସୋ ୟେସ୍, ବହୁତ ହି ସିମ୍ପଲ୍ ମିନିମଲ୍ ମୋର ବର୍ଥଡେ ସେଲିବ୍ରେସନ୍। ଆଣ୍ଡ ଆପଣ ଅଲରେଡ଼ି ଭିଡ଼ିଓର ଷ୍ଟାର୍ଟିଂରେ ଦେଖିସାରିଥିବେ, ମିଡ୍ ନାଇଟ୍ ସେଲିବ୍ରେସନ୍ ହେଇଥିଲା। ସାଚି ତାଙ୍କର କେତେ ସାରା ଏଫର୍ଟ ଲଗେଇଥିଲେ, ଘରେ ଗୋଟେ ବି ବକ୍ସ ଅନପ୍ୟାକ୍ ହେଇନି, ବହୁତ ସାରା ଜିନିଷ ପେଣ୍ଡିଂ ଅଛି, ବଟ୍ ଷ୍ଟିଲ୍ ଏଇ ଆସିଗଲେ Sachi.
Hello birthday girl, happy birthday.
Yes, thank you so much. ବହୁତ ଏଫର୍ଟ ଲଗେଇଥିଲେ କାଲି, ବହୁତ ଅଧିକ।
ଆରେ,
ଆଣ୍ଡ I was like ଦରକାର ନାହିଁ ସାଚି, that's fine.
ଆମ ଘର ସଜଡ଼ା ହେଇନି ତ that's fine.
Yes, ଆପଣ ଏଇସବୁ ଭିଡ଼ିଓଜ୍ ଗୁଡ଼ାକ ଘରର ଯେଉଁ ସିଫ୍ଟିଂ ଆଣ୍ଡ ଏଭ୍ରିଥିଙ୍ଗ, ସେ ଭିଡ଼ିଓଜ୍ ଗୁଡ଼ାକ ୟା ପରେ ହିଁ ଦେଖିବେ।
ଏରିଆ
ସୋ ୟେସ୍, ମୁଁ ଆପଣଙ୍କୁ ପ୍ରଥମେ ମୋର ଏଇ ଏଥନିକ୍ ୱେର୍ ଦେଖାଇ ଦେଉଛି। ଆଜି ଦୁଇଟା ଡ୍ରେସ୍ ପିନ୍ଧିବି। ତ ଏଇଟା ହେଲା ମୋର ଡ୍ରେସ୍ ନମ୍ବର 1। କେମିତି ଲାଗିଲା କମେଣ୍ଟସରେ କହିବେ, ଆଉ ଯଦି ଲିଙ୍କ୍ ଦରକାର ମୋତେ କହିଦେବେ, ମୁଁ ଦେଇଦେବି। ସୋ ୟେସ୍, ଚାଲନ୍ତୁ ଯିବା ମନ୍ଦିର। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଲଙ୍ଗର ଖାଇବା ପାଇଁ ବି। ମନ୍ଦିର ପହଞ୍ଚିଗଲୁ, ମୋ ପଛପଟେ ମନ୍ଦିର ଆଉ ଏଇଠି ଗୁରୁଦ୍ୱାର। ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ପ୍ରସାଦ ପାଇବା, ଯେଉଁଟାକି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସ୍ପେଶାଲି ମୋ ବର୍ଥଡେରେ ମୁଁ ଏଇଟା କରିବାକୁ ଚାହୁଁଥିଲି। ଖାଲି ବର୍ଥଡେ ନୁହଁ, ଯେତେବେଳେ ବି ମୋତେ ଟିକେ ଟାଇମ୍ ମିଳେ ମୋତେ ଭଲ ଲାଗେ ମନ୍ଦିର ଆସିବାକୁ, ବହୁତ ସୁକୁନ ଲାଗେ।
2 hours later.
ତ ମନ୍ଦିର ଦର୍ଶନ କରିକି ତ ଆସିଯାଇଛୁ। ଏବେ ଲୁଲୁରେ ଟିକେ କାମ ଅଛି, ତ ଲୁଲୁରୁ କିଛିଟା ରାସନ ପାଣି ନେଇକି ତାପରେ ଆମେ ଘରକୁ ଯିବୁ, ଦେନ୍ ଆମେ ନେକ୍ସଟ ପ୍ଲାନ୍ କରିବା। ତ let's go Lulu. ଏପଟେ ଏପଟେ ଖାଇଲ
ହଁ,
ଲଙ୍ଗର?
ୟେସ୍, ପେଟ ଭରିକି ସୁକୁନ ପୁରା।
ବହୁତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ସୁକୁନ। ୟେସ୍, ଆମେ ରିଟର୍ନ କଲୁ କାହିଁକି ନା ସାଚି ଯାଇକି ଚେଞ୍ଜ ପଇସା ନେଇକି ଆସିଲେ, କାହିଁକିନା ମୋତେ ଏଇଠି ଗୋଟେ ଜୁସ୍ ବହୁତ ଭଲ ଲାଗେ ଆଣ୍ଡ ତା ପାଇଁ ଚେଞ୍ଜ ପଇସା ଦରକାର, ଯୋଉଟା ହେଲା ଏଇ ଜୁସ୍, ତାକୁ ପିଇବା ପାଇଁ। ସୋ ଚାଲନ୍ତୁ ପିଇବା ମସ୍ତ ଫ୍ରେଶ୍ ଅରେଞ୍ଜ ଜୁସ୍।
ଆସିଗଲୁ ଘରକୁ, ବ୍ୟାକ୍ ଟୁ ହୋମ୍। କିଛିଟା ଜିନିଷ ଥିଲା ଲୁଲୁରେ, ସେ ସବୁ କିଣାକିଣି କରିକି ଆମେ ଆସିଗଲୁ। ଏବେ ଆଉ ଗୋଟେ ଜାଗା ଯିବୁ, ଯୋଉଟା ହେଲା ମୋର ଫେଭରେଟ୍ ଜାଗା, ଯାହା ବିଷୟରେ ସାଚି ଆପଣଙ୍କୁ ଆଉ ଟିକେ ପରେ ଜଣେଇବେ। ତ ମୁଁ ବାସ୍ ଡ୍ରେସ୍ ଚେଞ୍ଜ କରିବି ଆଣ୍ଡ ବାହାରି ଯିବୁ। ସେଇଟା ସିରିୟସଲି ମୋର ବହୁତ ହି ଫେଭରେଟ୍ ଜାଗା ଆଣ୍ଡ ସାଚି ଡିସାଇଡ଼୍ କରିଥିଲେ ମୋତେ ସେଇଠିକି ନେଇକି ଯିବେ। ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି ସେ ଜାଗାଟି and I'm super excited. ଯେତିକି ମନ୍ଦିର ଯିବାକୁ ଏକ୍ସାଇଟେଡ୍ ଥିଲି, ସେତିକି ହିଁ ସେ ଜାଗାକୁ ଯିବାକୁ ଏକ୍ସାଇଟେଡ୍ ଅଛି।
Few inches later.
Show finally ଏଠି ମୁଁ ରେଡ଼ି ହେଇଯାଇଛି ଆଉ ଗୋଟେ ଡ୍ରେସ୍ରେ, ଟିକେ କମ୍ଫର୍ଟେବଲ୍ ଡ୍ରେସ୍ରେ, because ମୁଁ ଯୋଉଠିକି ଯାଉଛି ସେଇଠି ଟିକେ ଟାଇମ୍ ଲାଗିବ ଆଉ ବହୁତ ଖରା ବି ଅଛି। ସାଚି, ଆମେ କୋଉଠିକି ଯାଉଛୁ କୁହ, ମୁଁ ୱେଟ୍ କରିଛି ତମେ ଜଣେଇବ ବୋଲି।
ତମ ଗଛ ଆଣିବା ପାଇଁ। ଏତେ ଗଛ, ସବୁଆଡେ ଗଛ, ଫେର ବି ଗଛ ଦରକାର।
ଏକ୍ଜାକ୍ଟଲି, ମୋର ସବୁଠୁ ଫେଭରେଟ୍ ଜାଗା ହେଲା ବର୍ସାନ ନର୍ସରୀ ଏରିଆ, ତ ମୁଁ ସେଠିକି ଯାଉଛି। ଆକ୍ଚୁଆଲି ସାଚିଙ୍କର ହିଁ ପ୍ଲାନ୍ ଥିଲା, ଆମର ପ୍ଲାନିଂ ଥିଲା ପ୍ଲାଣ୍ଟସ୍ ଆଣିବାର, ବଟ୍ ସିଏ ମୋତେ କହିଲେ କି ସବୁଠୁ ବେଷ୍ଟ ହବ କି ତମ ବର୍ଥଡେରେ ହିଁ ଆମେ ଯାଇକି ପ୍ଲାଣ୍ଟସ୍ ନେଇକି ଆସିବା, because I don't want କି ସିଏ ଆଉ ଅଧିକ ଏକ୍ସପେନ୍ସ କରନ୍ତୁ। ଅଲରେଡ଼ି ବହୁତ ଏକ୍ସପେନ୍ସେସ୍ ହେଇଛି ଏ ଘର ସିଫ୍ଟିଂ ପାଇଁ। ଲାଇଟ୍କୁ ପଳେଇ ଆସ। ଘର ସିଫ୍ଟିଂ ପାଇଁ ଆଣ୍ଡ ଏଭ୍ରିଥିଙ୍ଗ, ତ ମୁଁ ଚାହୁଁନଥିଲି ସିଏ ଆଉ ଏକ୍ସପେନ୍ସ କରନ୍ତୁ ମୋ ବର୍ଥଡେରେ।
ଆଚ୍ଛା,
ହଁ,
ତାହେଲେ କିଛି କରିବାନି, ଥାଉ, ଚାଲ ଘରକୁ।
ଘର ପାଇଁ ବି ଗଛ ଦରକାର ଥିଲା and I am very happy କି ମୁଁ ଯଦି ଗଛ କିଣେ ତ ବେଟର ବର୍ଥଡେ ଦିନ ହିଁ କିଣିଦେବା।
ଚାଲ,
ୟେସ୍, ଆମ ଘରକୁ ଛୁଆମାନେ ଆସିବେ, ମୋ ଫେଭରେଟ୍।
ତାପରେ ଡିନର ବିନର କରିବା ପାଇଁ ଯିବା ରାତିରେ ଆଉ ଆରାମସେ।
ହଁ, ସେଟା ତାପରେ ଦେଖିବା, ଯାହା ଯାହା ହବ ମୁଁ ଆପଣଙ୍କୁ ଅପଡେଟ୍ସ ଦେବି।
Yes,
So yes, let's go, I am happy.
ଚାଲ।
So ଏବେ ଆମେ ରାସ୍ତାରେ ହିଁ ଅଛୁ ଆଣ୍ଡ ଗେସ୍ what, ଆମକୁ ଅଲମୋଷ୍ଟ ଦେଖାଉଛି ଆରାଉଣ୍ଡ 22 କିଲୋମିଟର୍ସ, ଆହୁରି ଅଲମୋଷ୍ଟ 50 କିଲୋମିଟର୍ସ ଥିଲା ଆମର ଦୂର ନର୍ସରୀ। ଲିଟରାଲି ମତେ ଆଉ ଗୋଟେ ଜିନିଷ ବହୁତ ଭଲ ଲାଗେ, ସେଟା ହେଲା long drive without any traffic.
ଖାଲି
ପୁରା ଖାଲି ଥିବ, ଧୀରେ ଧୀରେ ଯିବ, ଚାରିଆଡ଼କୁ ଦେଖି ଦେଖିକି ଯିବ ଆଣ୍ଡ ଏକ୍ଜାକ୍ଟଲି ଏଇଠି ମୁଁ ଦେଖାଉଛି, ଏସବୁ ଚାଲିଛି କନଷ୍ଟ୍ରକ୍ସନ, ତ ସେସବୁ ବିଷୟରେ ଡିସ୍କସ୍ କରିକି ଯିବ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବ, ହଜବେଣ୍ଡ ସାଙ୍ଗରେ କିଛି ବି ଡିସ୍କସ୍ କରିପାରିବ।
ପୁରା ଡେଭଲପମେଣ୍ଟ ଚାଲିଛି ନା ସାଇଡରେ।
ଏଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଲକିଲି ଆମେ ଯେହେତୁ ମାନେ ଆଫ୍ଟରନୁନ୍ ଟାଇମ୍ରେ ଆସିଛୁ, ପୁରା ରୋଡ ଖାଲି ଆଣ୍ଡ ବହୁତ ମଜା ଆସୁଛି ମତେ। ତ ଏମିତି ଲଙ୍ଗ ଡ୍ରାଇଭ୍ରେ ହିଁ ଆଜି ଦିନ ସାରା ଯଦି ବି ନେଇକି ଯିବ, I will be more happy. ଦେଖ, ସେଇଟା ହେଲା ଗ୍ଲୋବାଲ ଭିଲେଜ। ସୋ ଫାଇନାଲି ପହଞ୍ଚିଗଲୁ ଆମେ।
ହେଇଗଲା, ଆସିଗଲେ 45 କିଲୋମିଟର।
ମସ୍ତ ମସ୍ତ ଡ୍ରାଇଭିଂ ହେଇଗଲା, ଗୋଟେ ଲଙ୍ଗ ଡ୍ରାଇଭ୍ ବି ହେଇଗଲା ଆଉ ମୋ ଫେଭରେଟ୍ ଜାଗାକୁ ବି ହେଇଗଲା। ସାଚୁ, thank you. ଚାଲନ୍ତୁ ଯିବା ନର୍ସରୀ। ଏବେ ନା ମୁଁ ଏମିତି ଜଷ୍ଟ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଲା ବେଳକୁ ପାଇଲି ସେଇ ଜାଗାଟି ଯୋଉଠୁ ମୁଁ ଦୁଇଟା ଜିନିଷ ନେଇଥିଲି ଆଣ୍ଡ ସେମାନେ ହାଇ ଗଞ୍ଜା।
ପଳେଇଲା।
ଆକ୍ଚୁଆଲି ମୁଁ ଯେଉଁ ଜାଗାରୁ ନେଇଥିଲି ମୋର ପ୍ରିଭିୟସ୍ ପ୍ଲାଣ୍ଟସ୍ ଭିଡ଼ିଓରେ ଥିଲା, ତ ମୁଁ ସେଇଠିକି ଆସିଗଲି ଆଣ୍ଡ ସେଇଠୁ ଆକ୍ଚୁଆଲି ଯେଉଁ ଦୁଇଟା ନେଇଥିଲି ସେଟା ବହୁତ ଭଲ ଥିଲା। ତ let's C, ଯଦି କିଛି ଭଲ ପ୍ଲାଣ୍ଟସ୍ ମିଳିଗଲା ତ ଏଠି ଦେଖିଦେବା। ଆଗ ପ୍ରାୟୋରିଟି ଆକୁ ଦିଆଗଲା କି କାଳେ ମିଳିଯିବ ଭଲ ପ୍ଲାଣ୍ଟସ୍, ଦେଖାଯାଉ। ଫର୍ଷ୍ଟ ପ୍ଲାଣ୍ଟ ସକୁଲେନ୍ସ ନେଇଛି, ଏପର୍ଯ୍ୟନ୍ତ ଫାଇନାଲ ହେଇନି, ଦୁଇଟା ନମ୍ବର ପ୍ଲାନ୍ ଅଛି। Let's C କେମିତି ଲାଗୁଛି, କହିବେ କମେଣ୍ଟସରେ। ଏଇ ଦୁଇଟା ପ୍ଲାଣ୍ଟସ୍ ମୁଁ ଦେଲି, ଗାଇଜ୍ କହିବେ, ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସରେ କହିବେ ପ୍ଲିଜ୍।
ଆମେ ରିସେଣ୍ଟଲି ଗୋଟେ ଜାଗାକୁ ଆସିକି ପହଞ୍ଚିଲୁ ଯୋଉଠି ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲାଣ୍ଟସ୍ ଅଛି। ଆଣ୍ଡ ଏସବୁ ଦେଖିକିନା ଆମର ତ ମାନେ ଏତେ ଏକ୍ସାଇଟମେଣ୍ଟ, ଏଇଟା ନେବା ସେଇଟା ନେବା। ହଁ ସଚି,
ଜାଗାଟା ସୁନ୍ଦର, ମାନେ ସବୁ ପ୍ଲାଣ୍ଟସ୍ ଭଲ ଲାଗୁଛି, ହେଲେ ପ୍ରାଇସିଂ ବହୁତ ଅଧିକା ରଖିଛନ୍ତି।
ବଟ୍ ଏକ୍ସପେନ୍ସିଭ୍ ଅଛି, ବହୁତ ଏକ୍ସପେନ୍ସିଭ୍ ଅଛି। ଏଇଠି ଦେଖନ୍ତୁ। ସୋ ଫାଇନାଲି ଆମର ଗଛ କିଣା ହେଇଗଲା। ଅଲମୋଷ୍ଟ 2-3 ଘଣ୍ଟା ଲାଗିଲା ଆମକୁ ସିଲେକ୍ଟ କରିବା ପାଇଁ ଆଣ୍ଡ ତା ସାଙ୍ଗରେ ପଟ୍ସକୁ ବି ସିଲେକ୍ଟ କରିବା ପାଇଁ। ଆଣ୍ଡ ଫାଇନାଲି ଆମେ ଡନ୍ କଲୁ ଗଛକୁ ଆଣ୍ଡ ଆମ୍ ଭେରି ହ୍ୟାପି ଯାହା ଯାହା ବି ଆମେ ନେଇଛୁ। ଆଣ୍ଡ ପ୍ରାଇସେସ୍ ଏଠି ବହୁତ ଭଲ ଥିଲା। ଯଦି ବି କିଏ ଦୁବାଇରେ ଆସିବାକୁ ଚାହୁଁଛନ୍ତି ତାହେଲେ ସେମାନେ ଆସିପାରିବେ। SRG nursery ଏଇଠି ପଛପଟେ ଅଛି। SRG nursery ବହୁତ ଭଲ। ସାଚି, ପ୍ରାଇସ୍ ଭଲ ଥିଲା ନା?
ପ୍ରାଇସ୍ ତ ଠିକ ଠାକ ହିଁ ଦେଲେ, ସେ ଚାଇନା ବାଲା ଠାରୁ ତ ବେଟର ଦେଲେ।
ସେ ଯୋଉଟା ଆମେ ଭଲ ତ ବେଟର ଥିଲେ। ନେଇକି ଆସ ନା ପ୍ଲାଣ୍ଟଟା ଲଗେଇବା ବା।
ପ୍ଲାଣ୍ଟ ନବାର ଥିଲା, ମୁଁ ଖାଲି ଗାଡ଼ି ଲଗେଇ ଦେଇ ପଳେଇଲି।
ତ ଆମେ ଯୋଉ ପ୍ଲାଣ୍ଟଟା ପ୍ରଥମ ପ୍ଲାଣ୍ଟଟା କିଣିଲୁ ସେଇଟା ଆକ୍ଚୁଆଲି ଚାଇନାର ଗୋଟେ ସପ୍ରୁ କିଣିଲୁ। ତ ଚାଚି କହୁଛନ୍ତି ସେ ଚାଇନା ବାଲା ବହୁତ ଅଧିକରେ ଦେଲେ, ମୋ ଲୁଟି ନେଲେ। ବଟ୍ ପ୍ଲାଣ୍ଟଟା ଭଲ ହେଇଥିଲା, ବାସ୍ ସେଇଥିପାଇଁ। ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍ ଥିଲା ସେଇଟା। ହଁ, ମୁଁ ନେଇକି ଯାଉଛି, ତମେ ଚାଲ। ଏଠି ପଟିଂ ଚାଲିଛି ଏ ପ୍ଲାଣ୍ଟସ୍। ତ ଏଇଠି ମୋର ପ୍ଲାଣ୍ଟସ୍ ଗାଡ଼ିରେ ପ୍ୟାକ୍ ହବ।
ଫାଇନାଲି ହେଇଗଲା।
ବର୍ଥଡେର ଆଚ୍ଛା ଖାସା ଲାଇକ୍ 4-5 ଘଣ୍ଟା, 4-5 ହବନି, କେତେ ସମୟ?
ଆମେ ଆସିଥିଲେ 4ଟା ସମଥିଙ୍ଗରେ ଆସିଥିଲେ, 4 ଘଣ୍ଟା ହେଇଗଲା ୟାର।
ୟେସ୍, 8ଟା ବାଜିଲାଣି, 4 ଘଣ୍ଟା। ଆକ୍ଚୁଆଲି 4 ଘଣ୍ଟା ହେଲା, ବଟ୍ ମୋତେ ସବୁଠୁ ବେଷ୍ଟ ଲାଗିଛି।
ହଁ, ବଟ୍ ଏଇ ନର୍ସରୀରେ ସବୁ ମିଳିଗଲା, ରାଇଟ୍?
ହଁ, SRG nursery ଭଲ ଥିଲା, ଭଲ ପ୍ରାଇସ୍ରେ ବି ଦେଲେ ଆଣ୍ଡ ସବୁ ମିଳିଗଲା।
SRG
ଏମିତି ଟିକେ ଟାଇମ୍ ଦେଇକି ଖୋଜାଖୋଜି କରିକି ଭଲ ନର୍ସରୀରୁ ନେବାକୁ ପଡ଼େ। But I am super happy, super super happy କି ବର୍ଥଡେରେ ସମସ୍ତେ କେତେ କ'ଣ ଲକ୍ଜରୀ ଜିନିଷ କରନ୍ତି, ବଟ୍ ମୋତେ ଗଛ କିଣିବାର ଥିଲା। ଆଣ୍ଡ ଗଛ କିଣିବାର ଥିଲା ମାନେ ମୁଁ ଡିମାଣ୍ଡ କରିନଥିଲି। ସାଚି ନୋଜ୍ କି ମୋତେ ଗଛ ବହୁତ ଭଲ ଲାଗେ, ତ ସେଥିପାଇଁ ସିଏ ମୋତେ ଏଇଠିକି ନେଇକି ଆସିଥିଲେ। ମାନେ ମୋର ଏମିତି କିଛି ଡିମାଣ୍ଡ ନଥିଲା କି ଆରେ ଆମେ ଗଛ ଆଣିବା, ଇଏ କରିବା ସେ କରିବା। ସିଏ ନିଜେ କହିଥିଲେ କି ମାମୁନ ଚାଲ, ଆଜ ଏଥରକ ତ ବର୍ଥଡେ ଗଛ କିଣିବା। ଆଣ୍ଡ ମୋତେ ଭଲ ଲାଗିଲା ମୋ 30th birthday ଯେଉଁ ପ୍ରକାର ସେଲିବ୍ରେଟ୍ ହେଇଛି, ମୋତେ ବହୁତ ଭଲ ଲାଗିଲା। ମୁଁ ପ୍ଲାଣ୍ଟସ୍ ଓନର୍ ହେବାକୁ ଯାଉଛି। ପ୍ଲାଣ୍ଟସ୍ ଓନର୍ ହେବାକୁ ଯାଉନି, କାହିଁକିନା ମୋ ପାଖରେ ଅଲରେଡ଼ି ପ୍ଲାଣ୍ଟସ୍ ଅଛି, ବାସ୍ ମୋର ପ୍ଲାଣ୍ଟସ୍ର କଲେକ୍ସନ୍ ବଢ଼ିଗଲା ଆଣ୍ଡ ତାଙ୍କ କେୟାର ନେବା ମୋ ଦାୟିତ୍ୱ, ଯେଉଁଟାକୁ ମୁଁ ଡେଫିନେଟଲି କରିବି। ସୋ ୟେସ୍ ଗାଇଜ୍, ଆଉ ନିଜକୁ ଏନଗେଜ୍ ବି ରଖିବାର ଗୋଟେ ଭଲ ଜିନିଷ ମିଳିଗଲା। ସୋ ୟେସ୍, ଚାଲନ୍ତୁ ଏବେ ଯିବା ଘରକୁ, କୋଉଠି ଡିନର ୱିନର କରିବା ଆଣ୍ଡ ଡେକୁ କହିବା ବାଏ। ୱାଓ, କେତେ ସାରା plants, oh my God.
Plants.
Thank you Sachu,
କେତେ ଥର କହିବୁ ରେ thank you.
because ତମେ ମାନେ ମୋ ମନ ଜାଣିକି କାମ କଲ ତ ସେଥିପାଇଁ thank you.
ହଁ, Plants ପାଇଁ ମୁଁ କେବେ ବି ଫରରେ ନଥିଲି।
ଏକ୍ଜାକ୍ଟଲି,
ଠିକ ଅଛି, ଜନ୍ମଦିନଟା ଆଉ
ତ ଏକ୍ଜାକ୍ଟଲି ମାନେ ମୁଁ ସେଇ କଥା କହୁଛି କି ମୁଁ କେବେ ଡିମାଣ୍ଡ କରିନଥିଲି ଏଥରକ କି ପ୍ଲାଣ୍ଟସ୍ ଆଣିବାର ଅଛି। ମୁଁ କହିଥିଲି
ନା, ଜନ୍ମଦିନରେ ଯାହା ପସନ୍ଦ ଯାହା ସେଇଟାକୁ ଗିଫ୍ଟ କରିବା କଥା ନା, ରାଇଟ୍?
ଆଉ ମୋ ପସନ୍ଦ plants. Thank you, thank you, means a lot.
ଆମେ Measuring tape ନେଇକି ବୁଲୁଛୁ ଖାଲି। ଫାଇନାଲି ଆଇକିଆ ତ ଗଲୁନୁ, ମେଜରିଂ ଟେପ୍ ନେଇକି ବୁଲା ହଉଛି ହେଲେ ପ୍ଲାଣ୍ଟ ପାଇଁ ବି।
କାଲି ରାତିରେ ଦେଖିବା, କାଲି ଇଭିନିଂରେ ଦେଖିବା। ୟେସ୍, ଓକେ ଗାଇଜ୍, ବାହାରିବା, ବହୁତ ଗରମ ହେଉଛି, ଗୋଟେ ଗୋଟେ ଡିନରର ବି ପ୍ଲାନ୍ ଅଛି, ତ ଚାଲନ୍ତୁ।
ବାରିଆ
ସୋ ଫାଇନାଲି ଆମେ ଆସିଗଲୁ ଘରକୁ, ସବୁ ସେଟ୍ ହେଇଗଲା। ହେଇନି ମାନେ ପ୍ଲାଣ୍ଟସକୁ ଆମେ ରଖିଦେଇଛୁ ଘରେ।
ବହୁତ ଟାଇମ୍ ଲାଗିବ ସେଟ୍ କରିବା ପାଇଁ।
ୟେସ୍, ଏବେ କୋଉଠି ଯାଉଛୁ କୁହ?
ଏବେ ପେଟ ପୂଜା, ଚାଲ, ଭୋକ ହେଲାଣି।
ୟେସ୍, ଡିନର ପାଇଁ ଯାଉଛୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଯାହା ନାଁ ହେଲା ପେଶୱା। ଭାଇ ଅଲରେଡି ପଳେଇଲେଣି ଆଗରେ, ସୋ let's go.
ସୋ ଏଇଠି ଆମର ଫିନିଶ୍ ହେଇଗଲା ଡିନର। ସାଚି, ଏବେ ଆମେ କ'ଣ କରୁଛୁ କୁହ?
ଜଷ୍ଟ ଖାଇବା ପଚଉଛୁ।
ପଚଉଛୁ। ଆକ୍ଚୁଆଲି ଏବେ ଆମେ ୱାକ୍ କରୁଛୁ।
ଚାଲିଲେ ସିନା ହଜମ ହବ।
ୟେସ୍, ଆଉ ସିରିୟସଲି କହୁଛି, ଏ ଗାର୍ଡେନ୍ସ ନା ବହୁତ ହି ବଢ଼ିଆ ଲାଗୁଛି, ଲାଇକ୍ ପୁରା କ'ଣ କ୍ୟାଣ୍ଟନମେଣ୍ଟ ଭଳିଆ।
ଏକ୍ଜାକ୍ଟଲି।
ହଁ, ତ ଏବେ ଆମେ ଜଷ୍ଟ ଦେଖୁଥିଲୁ ଅଙ୍କଲ ଆଣ୍ଟି ଦୁଇ ଜଣ ବି ଚାଲୁଥିଲେ, ତ ଆମେ ଟିକେ ମୋଟିଭେଟେଡ୍ ହେଇକି ଭାବିଲୁ କି ଚାଲ ୱାକ୍ କରିବା। ତ ଏଠି ଆମେ ୱାକ୍ କରୁଛୁ। So guys, thank you so much, ଆପଣ ଢେର ସାରା ପ୍ୟାର ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, birthday wishes, and thanks to you also Sachi, ମୋ ବର୍ଥଡେକୁ ଏତେ ସ୍ପେଶାଲ କରିବାରୁ।
Thank you. Yes.
କେମିତି ଲାଗିଲା ଏଇ ବ୍ଲଗ୍ଟି ମୋତେ କମେଣ୍ଟସରେ କହିବେ। ଆଉ ତାପରେ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ସିଫ୍ଟିଂ କଲୁ ଏଇ ଘରକୁ, ଗୋଟେ ଏମ୍ଟି ହାଉସ୍ ଟୁର୍ ବି ଅଛି, ସେସବୁ ଆସିବ ଏଇ ଭିଡ଼ିଓରେ। ଏ ଭିଡ଼ିଓ ମାନେ ଆଗକୁ ଆସୁଛି, ସୋ ତାକୁ ବି ଭଲ ପାଇବା ଦେବେ, ବହୁତ ଜଲ୍ଦି ଆସୁଛି। ଆଣ୍ଡ ହଁ, ଟିକେ ଟାଇମ୍ ଲାଗିବ ଫୁଲ୍ ହୋମ୍ ଟୁର୍ର, But ସେଟା ବି ଆସୁଛି।
Right.
So guys, that's it in this video. ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
Bye.